ବର୍ଷା ଛାଡ଼ିବା ପରେ ଦୁର୍ଦ୍ଦଶା ଭୋଗୁଛନ୍ତି ରାଜଧାନୀ ବାସିନ୍ଦା। ରାଜୀବନଗର ଅଞ୍ଚଳ କାଦୁଅ ପଙ୍କରେ ପୂର୍ଣ୍ଣ ହୋଇଛି। ବର୍ତ୍ତମାନ ପାଣି ଛାଡ଼ିବା ପରେ ମେୟର, କମିଶନର ଏହି ଅଞ୍ଚଳ ପରିଦର୍ଶନ କରିଛନ୍ତି। ହନ୍ତସନ୍ତ ହେଉଛନ୍ତି ଲୋକମାନେ। ଏଠାରେ ଥିବା 9 ନମ୍ବର ମୁଖ୍ୟ ଡ୍ରେନ୍ କାମ ହୋଇନଥିବାରୁ ଘରେ ପାଣି ପଶିଥିବା ଲୋକେ ଅଭିଯୋଗ କରିଛନ୍ତି। ସେହିପରି ଜାଗମରା ମଲ୍ଲିକ କମ୍ପ୍ଲେକ୍ସର କିଛି ଲୋକଙ୍କ ଘରେ ମଧ୍ୟ ପାଣି ପଶିଯାଇଛି। ଡ୍ରେନ୍ ପାଣିରେ ବେଡରୁମ୍ ବୁଡ଼ି ଯାଇଥିଲା। ଡାଇନିଂ ଟେବୁଲ ଉପରେ ଖାତା, ବହି ଓ ସୁଟକେସ୍ ରହିଛି। ପାଣି ବାହାରିବା ପରେ ପଚା ଗନ୍ଧ ବାହାରୁଛି। ତେବେ 15 ବର୍ଷ ଭିତରେ ଏମିତି କେବେ ଘରେ ପାଣି ପଶିନଥିଲା। ବର୍ଷା ଦିନ ଆସିଲେ ଏଭଳି ସମସ୍ୟା ହେଉଛି ବୋଲି ଅଭିଯୋଗ କରିଛନ୍ତି ଲୋକମାନେ।
ଏ जो ବର୍ଷା ହେଇଛି, I think same ବର୍ଷା 2018ରେ ହେଇଥିଲା, ବଟ୍ କମ୍ ହେଇଥିଲା। ତ ସେମ୍ ସେତେବେଳେ ବି ଏଭଳିଆ ସିଚୁଏସନ୍ ହେଇଥିଲା। କାଲି 200 ମିଲିମିଟର ପାଖାପାଖି ବର୍ଷା ହେଇଛି କି ଯାହା ଯୋଗୁଁ ବିଏମ୍ସିର ଯେତେ ବଡ଼ ଡ୍ରେନ୍, 10ଟା ଡ୍ରେନ୍, ସେ ପୁରା ଓଭରଫ୍ଲୋ ହେଇକି ମାନେ ଫ୍ଲୋ ହେଉଥିଲା। और ବିଏମସି ମାନେ ଦୁଇଥର ତାର ପ୍ରପର କ୍ଲିନିଂ କରିଛି। ମାନେ ବହୁତ ଜାଗାରେ ସେ ଯୋଗୁଁ କାଲି ବି ଆମେ ଟିମ୍ରେ ଦ୍ୱାରା ଅବଜର୍ଭ କଲୁ କି ଫ୍ଲୋ ସ୍ମୁଥ ହେଉଥିଲା। ଆଧା ଘଣ୍ଟାରୁ ଗୋଟେ ଘଣ୍ଟା ଭିତରେ ମ୍ୟାକ୍ସିମମ୍ ଜାଗାରେ ବର୍ଷା ସରିଲା ପରେ ପାଣି ପୁଣି କମିଲା। ବଟ୍ କିଛି ଜାଗା ଏବେ ବି ପାଣି ଅଛି କି जो एकदम ଖାଲି ଏରିଆ है, ତ ସେଠି ଏବେ ଆମେ ପମ୍ପିଂ କରିକି ଆମର କାମ ଏବେ ବି ଚାଲିଛି। କାଲିର जो ଏକ୍ସପିରିଏନ୍ସ ଅଛି କି କେଉଁ ଏରିଆରେ କୋନ୍ ଇସ୍ୟୁ ହେଇଥିଲା, ତାକୁ ନେଇକି ପୁଣି ଏଭଳିଆ ବର୍ଷାର ଅସୁବିଧା ହେବ ନାହିଁ, ତାକୁ ନେଇକି ପୁଣି ଟିମ୍ ପ୍ରସ୍ତୁତ ରହିବ।